ଆଜ୍ଞା, ଏହି ପ୍ରାର୍ଥନାଟି ତ ଆପଣମାନେ ପିଲାବେଳେ ବିଦ୍ୟାଳୟରେ କେବେ ନା କେବେ ନିଶ୍ଚିତ ଥରେ ବୋଲିଥିବେ। ହେଲେ ଏହି ପ୍ରାର୍ଥନାର ଭାବାର୍ଥ ହୁଏତ ଆଜିର ଶିକ୍ଷିତ ସମାଜର ସଭ୍ୟ ମଣିଷମାନେ ବୁଝିପାରିନାହାନ୍ତି। ଏହି ପ୍ରାର୍ଥନାରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ହେଲେ ବର୍ତ୍ତମାନର ସମାଜରେ ଚାଲିଥିବା ସ୍ଥିତିକୁ ଥରେ ଅନୁଧ୍ୟାନ କରିଲେ ବୁଝିପାରିବେ ଯେ ବର୍ତ୍ତମାନ ସମୟରେ ସତ କହିବା କେତେ ବଡ଼ ଅପରାଧ। ଆଜିର ସମୟରେ ଆପଣ ସତ କହିଲେ ପରସ୍ପରର ଶତ୍ରୁ ହୋଇଯିବେ। ସତ କହିଲେ ପରିବାର ଭାଙ୍ଗିଯିବ। ସତ କହିଲେ ବନ୍ଧୁତା ନଷ୍ଟ ହେବ। ସତ କହିଲେ ଭାଇ ଭାଇ ପରି ରକ୍ତ ସମ୍ପର୍କ ମଧ୍ୟ ଖରାପ ହୋଇଯିବ। ସେଥିପାଇଁ ଆଜିର ସମୟରେ ସତ କହିବା ଏକ ବଡ଼ ଅପରାଧ ବୋଲି ବୁଝାଯାଉଛି। ଜଣେ ପ୍ରସିଦ୍ଧ ମହାପୁରୁଷ ମଧ୍ୟ କହିଛନ୍ତି ଯେ ସତ ପାଇଁ ସମସ୍ତଙ୍କୁ ଛାଡ଼ି ଦିଆଯାଇପାରେ, ହେଲେ ସମସ୍ତଙ୍କ ପାଇଁ ସତକୁ ଛାଡ଼ି ଦିଆଯାଇପାରିବ ନାହିଁ। ବୋଧହୁଏ ଏଇଥିପାଇଁ ବର୍ତ୍ତମାନ ସମୟରେ କିଛି ସତ୍ୟବାଦୀ ଲୋକମାନେ ମଧ୍ୟ ନୀରବ, କାହିଁକିନା ସତ୍ୟ ସହିତ ସାଲିସ କରିଲେ ହିଁ ନିଜ ଜୀବନ ବଞ୍ଚାଇ ପାରିବା। କାହିଁକିନା ସତ୍ୟ ସାହାରାରେ ଆଜିକା ସମୟରେ ସାମାଜିକ ଜୀବନ ବଞ୍ଚିବା ସହଜ ନୁହେଁ। ବ୍ୟୁରୋ ରିପୋର୍ଟ, ଆର୍ କେ ନ୍ୟୁଜ୍ ଓଡ଼ିଆ।